ପଦ୍ମଶ୍ରୀ ଫେରାଇଲେ ଅଲିମ୍ପିଆନ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ। ଭାରତୀୟ କୁସ୍ତି ମହାସଂଘ ସଭାପତି ଭାବେ ସଞ୍ଜୟ ସିଂଙ୍କ ନିଯୁକ୍ତି ବିରୋଧ କରି ବଜରଙ୍ଗ ପୁନିଆ ପଦ୍ମଶ୍ରୀ ପୁରସ୍କାର ଫେରାଇବାକୁ ନିଷ୍ପତ୍ତି ନେଇଥିବା ସାମାଜିକ ଗଣମାଧ୍ୟମ ଏକ୍ସରେ ଜଣାଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ମଧ୍ୟ ପୋଷ୍ଟ କରିଛନ୍ତି ବଜରଙ୍ଗ। ଗୁରୁବାର ଭାରତୀୟ କୁସ୍ତି ସଂଘ ସଭାପତି ଭାବେ ନିର୍ବାଚନକୁ ବିରୋଧ କରି ଅଲିମ୍ପିଆନ କୁସ୍ତି ଯୋଦ୍ଧା ସାକ୍ଷୀ ମଲ୍ଲିକ ସନ୍ନ୍ୟାସ ଘୋଷଣା କରିଥିଲେ। ଡବ୍ଲ୍ୟୁଏଫ୍ଆଇର ସଭାପତି ପଦ ପାଇଁ ହୋଇଥିବା ନିର୍ବାଚନରେ ମୋଟ 47 ଭୋଟରୁ 40ଟି ଭୋଟ ପାଇ ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ସହଯୋଗୀ ସଞ୍ଜୟ ସିଂ ନିର୍ବାଚିତ ହୋଇଥିଲେ। ବ୍ରିଜଭୂଷଣଙ୍କ ବିରୁଦ୍ଧରେ ମହିଳା ଖେଳାଳିଙ୍କୁ ଅସଦାଚରଣ ଏବଂ ଉତ୍ପୀଡ଼ନ ଅଭିଯୋଗ ପରେ ଜାନୁଆରୀ ମାସରୁ ବିବାଦ ଆରମ୍ଭ ହୋଇଥିଲା। ପରେ ବ୍ରିଜଭୂଷଣ ଏ ପଦରୁ ହଟିବା ପରେ ନିର୍ବାଚନ ହୋଇଥିଲା।